ଦୀର୍ଘ ବର୍ଷ, ବହୁ ବର୍ଷ ଧରି ଆଜି ମୁଁ କୃଷି କରିଆସିଛି। ଅନେକ ସ୍ଥାନରେ ମୁଁ ସମ୍ମାନିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କୃଷିମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀଙ୍କ ଠାରୁ ସମ୍ମାନିତ ପାଇଛି। ଆଜି ନ୍ୟୁଜ୍ 7 ପ୍ରମେୟ, ନ୍ୟୁଜ୍ 7 ପ୍ରମେୟ, ପାରାଦୀପ ଫସ୍ଫେଟ୍ ଲିମିଟେଡ଼୍ ଏବଂ ସୋଆ ୟୁନିଭର୍ସିଟି ମାଧ୍ୟମରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷିର ସାଥୀ, କୃଷକର ସାରଥୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଡକ୍ଟର କେ.ଭି. ସିଂଦେଓଙ୍କ ଠାରୁ ଆଜି କୃଷକ ରତ୍ନ ସମ୍ମାନରେ ପାଇ ମୁଁ ବହୁତ ଗର୍ବିତ। ମୁଁ ସାଧୁବାଦ ଜଣାଇବି ସମସ୍ତଙ୍କୁ। ଆଜି କୃଷକଙ୍କ ପାଇଁ ଯେଉଁ ପ୍ରେରଣା ସୃଷ୍ଟି କରିଛନ୍ତି, ଯେଉଁ ଉନ୍ମାଦନା ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା କୃଷକଙ୍କର ବିକାଶ ହେବ, ମଙ୍ଗଳ ହେବ। ମୁଁ ସାଧୁବାଦ ଜଣାଇବି ନ୍ୟୁଜ୍ 7କୁ, ସାଧୁବାଦ ଏବଂ କୃତଜ୍ଞତା ଜଣାଇବି ପ୍ରମେୟକୁ ଏବଂ ସୋଆ ୟୁନିଭର୍ସିଟିକୁ। ସେମାନେ ଆଜି କୃଷକଙ୍କ ପାଇଁ ଯେଉଁ ଅଭିନବ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ସମସ୍ତଙ୍କର ଦୀର୍ଘଜୀବୀ ହେଉ। ମୁଁ ଜୈବିକ ପ୍ରଣାଳୀରେ ପରମ୍ପରାଗତ କୃଷି ଆରମ୍ଭ କରିଛି, ସମନ୍ୱିତ କୃଷି କରିଛି। 4 ହେକ୍ଟର ଉଦ୍ୟାନ କୃଷି, 5 ହେକ୍ଟର ମତ୍ସ୍ୟ ଚାଷ, କୃଷିରେ ପ୍ରାମାଣିକ ବିହନ ଏବଂ ପ୍ରାଣୀଧନ ଚାଷ କରି ମୁଁ ସମନ୍ୱିତ କୃଷି କରି ଚାଲି ଆସୁଛି। ଏହା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ଓ ଯୁବକଙ୍କ ପାଇଁ ପ୍ରେରଣା ଓ ଉନ୍ମାଦନା ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।